ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମଞ୍ଜାର ଗୋଟେ ତରକାରୀ ଶିଖେଇବି। ଆପଣମାନେ ମଞ୍ଜାରେ ବହୁତ ଜିନିଷ କରି ଖାଇଥିବେ। ମଞ୍ଜାକୁ ପ୍ରଥମେ ଏମିତି ଛୋଟ ଛୋଟ କରି କାଟିଦେବେ। କାଟିଲା ପରେ ଅମୃତଭଣ୍ଡା, ଆଳୁ ମିଶାଇବେ। ଯଦି ଜହ୍ନି ଥିବ ଟିକେ ମିଶାଇ ଦେବେ। ଜହ୍ନି ମୋ ପାଖରେ ନଥିଲା, ତେଣୁ ମଞ୍ଜା ତାକୁ ଲୁଣ ଟିକେ ପକାଇକି ଭଲ ଭାବରେ, ହଳଦୀ ପକାଇବେନି, ଲୁଣ ପକାଇକି ତାକୁ 3ଟା ଖଣ୍ଡେ ହୁଇସିଲ୍ ମାରିଦେବେ। ତାପରେ ଆଉ ଗୋଟେ କଡ଼େଇ ବସେଇକି ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଫୁଟେଇଦେବେ। ତାପରେ ଆପଣ ଅମୃତଭଣ୍ଡା, ଆଳୁ, ଜହ୍ନି ଯାହା କାଟିଥିବେ ତା ଦେହରେ ପକାଇଦେବେ। ପକାଇକି ଏଇ ପରିବା ମୁତାବକରେ ଆପଣ ଲୁଣ ପକାଇବେ, କାରଣ ମଞ୍ଜାରେ ଲୁଣ ପଡ଼ିଥିବ। ତେଣୁ ପରିବାରେ ଯେତିକି ଦରକାର ସେତିକି ଲୁଣ ପକାଇବେ। ଲୁଣ, କଞ୍ଚା ଲଙ୍କା 3ଟା ଖଣ୍ଡେ ପକାଇବା ପାଇଁ, ଯେତିକି ଆପଣ ରାଗ ଖାଉଥିବେ ସେ ଅନୁସାରେ ଦେଖିକି ଲଙ୍କା ପକାଇଦେବେ। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଇକି ତାକୁ ଆମେ ପ୍ରଥମେ ଘୋଡ଼େଇ ଦେବା, କାରଣ ଅମୃତଭଣ୍ଡା ଆଳୁଟା ଟିକେ ସିଝିବା ଦରକାର ଟିକେ। ଯେହେତୁ ମୁଁ ଛୋଟ ଛୋଟ କାଟିଛି, ଆକୁ ନ ସିଝେଇଲେ ବି ଚଳିବ, କାରଣ ତା ଦେହରେ ମଞ୍ଜା ଆମେ ପକାଇଦେବା। ମଞ୍ଜା ପକାଇଦେଲେ ସେଥିରେ ତା'ର ପାଣି ଅଂଶରେ ପରିବା ବି ସିଝିଯିବ। ଦେଖନ୍ତୁ, ମଞ୍ଜାକୁ ମୁଁ ଛାଣିକି ରଖିଥିଲି, ତାକୁ ଏମିତି ପକାଇଦେବେ। ପୁରା ଭଲ ଭାବରେ ସେ ସିଝି ଯାଇଛି। ମୁଁ ଟିକେ ବଡ଼ ବଡ଼ କାଟିଛି, କିନ୍ତୁ ଭଲ ଭାବରେ ସିଝିଛି। ତା କଲର୍ଟା ଦେଖନ୍ତୁ, ଯେହେତୁ ଆଇରନ୍ ବହୁତ ଥାଏ ମଞ୍ଜା ଦେହରେ, ତେଣୁ କଲର୍ଟା ଦେଖନ୍ତୁ କେମିତି କଳାଳିଆ ଦେଖାଯାଉଛି। ପ୍ରଥମେ ଆକୁ ଭଲ ଭାବରେ ଘାଣ୍ଟି ଦେବା। ମଞ୍ଜାରୁ ଆହୁରି ପାଣି ବାହାରିବ, କାରଣ ଯେହେତୁ ସିଝା ଯାଇଛି। ପ୍ରଥମେ ପ୍ରେସର କୁକର୍ 2-3ଟା ହୁଇସିଲ୍ ଦେଇଦେବେ। ଯଦି ଆପଣଙ୍କୁ ମଞ୍ଜା କାଟି ନ ଆସିବ, ତାହେଲେ ଗୋଲ ଗୋଲ କରିକି ତାକୁ ଥାକ ଥାକ କରି ଥୋଇଦେବେ। ଗୋଟେ ଗ୍ଲାସ୍ ଆଣିକି ତାକୁ ଚୁପ୍ କରି କାଟି ଦେଇପାରିବେ। ଦେଖନ୍ତୁ, ଟିକେ ଖଟାଳିଆ ଲାଗିବା ନିହାତି ଦରକାର ମଞ୍ଜାଟା, ତେଣୁ ମୁଁ 2ଟା ଦେଢ଼ଟା ପକାଇଛି ଟମାଟୋ। ଯେହେତୁ ଦେଶୀ ଟମାଟୋ ଟିକେ ଖଟା ଅଧିକ ଲାଗିବ, ଦେଢ଼ଟା ପକାଇଛି। ତା ଦେହରେ ମୁଁ ସୋରିଷ, ଦେଖନ୍ତୁ, ସୋରିଷ, ରସୁଣ, ଜିରା, ପୋସ୍ତ ସବୁଯାକ ସମାନ ଭାଗ। ପୋସ୍ତ 1 ଚାମଚ, ଜିରା 1 ଚାମଚ, ସୋରିଷ 1 ଚାମଚ, ରସୁଣ ଗୋଟେ ବଡ଼ ବଡ଼ଟେ ନେବେ। ଯେତିକି ତାର ପାଖୁଡ଼ା ଥିବ ସବୁଯାକ ମିଶାଇକି ତାକୁ ବାଟିଦେବେ। ଯଦି ଶୁଖିଲା ଲଙ୍କା ବାଟିବେ ଆହୁରି ଭଲ। ମୁଁ ତାହେଲେ ଶୁଖିଲା ଲଙ୍କା ବାଟିନି, କଞ୍ଚା ଲଙ୍କା ଯେହେତୁ ପକାଇଛି। ତେଣୁ ଆପଣ ଶୁଖିଲା ଲଙ୍କା ବାଟିଲେ ଚଳିବ, କଞ୍ଚା ଲଙ୍କା ବାଟିଲେ ବି ଚଳିବ, ଆପଣ ଯେଉଁଟା ପସନ୍ଦ। ଲଙ୍କା ଗୁଣ୍ଡ ପକାଇଲେ ବି ଚଳିବ। ତେଣୁ ମୁଁ ତାକୁ ଏମିତି ନେଇଛି। ତାକୁ ଭଲ ଭାବରେ ମସଲାଟାକୁ ଘାଣ୍ଟି ଦେଇକିରି, ଆରେ ବେଶୀ ମସଲା ଦେବା ଦରକାର ନାହିଁ, 2 ଚାମଚ ହେଲେ ଢେର। ତାକୁ ଏଇଭଳି ଭାବରେ ଦେଇ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସବୁ ମଞ୍ଜା ଆଉ ପରିବା ଭିତରୁ ପାଣି ବାହାରିବ।
ମଞ୍ଜା ତ ପ୍ରେସର କୁକର୍ ଯେହେତୁ ସିଝା ହେଇଥିଲା, ସବୁ ସିଝି ଯାଇଛି। ଟମାଟୋକୁ ଭଲ ଭାବରେ ତାକୁ ମାଡ଼ିଦେବେ।
ଦେଖନ୍ତୁ, ବର୍ତ୍ତମାନ ସିଝିଗଲାଣି। ଟମାଟୋ ଟିକେ ମାଡ଼ି ମାଡ଼ି ଦେବା।
ମଞ୍ଜା ତରକାରୀଟା ଆକ୍ଚୁଆଲି ଯଦି ଟିକେ ଖଟାଳିଆ ଲାଗେ, ଟିକେ ଭଲ ଲାଗେ। ମଞ୍ଜାଟା ବି ଖଟା ଅଂଶ ଥାଏ, କିନ୍ତୁ ଟମାଟୋ ଟିକେ ପକାଇଲେ ଆଉ ଟିକେ ଭଲ ଲାଗେ।
ଭଲ ଭାବରେ ମାଡ଼ି ମାଡ଼ି ଦେଇ ସବୁ ମିଶାଇ ଦେବେ।
କଞ୍ଚା ଲଙ୍କା ଯେଉଁ ପକାଇଥିଲେ ଗୋଟା ଗୋଟା, ତାକୁ ଟିକେ ମାଡ଼ିଦେବେ। ତ ପ୍ରେସର କୁକର୍ ଯେହେତୁ ସିଝା ହେଇଥିଲା, ସବୁ ସିଝି ଯାଇଛି।
ଆକ୍ଚୁଆଲି ମଞ୍ଜାକୁ ଯଦି ଆପଣମାନେ ଚାହିଁବେ ଭଲ ଭାବରେ ପାଲିସ୍ ଭଳିଆ କରିବା ପାଇଁ, ତାହେଲେ ଆମର ଯେଉଁ ଚଟୁ, ଛଣା ଚଟୁ ଅଛି, ସେ ଛଣା ଚଟୁର ପଛପଟଟାରେ ତାକୁ ମାଡ଼ି ମାଡ଼ି ଘଷି ଘଷି ଦେବେ।
ଟମାଟୋକୁ ଟମାଟୋକୁ ଭଲ ଭାବରେ ତାକୁ ମାଡ଼ିଦେବେ। ମଞ୍ଜା ତରକାରୀଟା ଆକ୍ଚୁଆଲି ଯଦି ଟିକେ ଖଟାଳିଆ ଲାଗେ, ଟିକେ ଭଲ ଲାଗେ। ମଞ୍ଜାଟା ବି ଖଟା ଅଂଶ ଥାଏ, କିନ୍ତୁ ଟମାଟୋ ଟିକେ ପକାଇଲେ ଆଉ ଟିକେ ଭଲ ଲାଗେ।
ଆଗ ପଛ ଆଗ ପଛ କରି ଘଷି ଦେବେ। ଘଷି ଘଷି ଦେଲେ ସେ ଭଲ ଭାବରେ ମିଶିଯିବ ସେଥିରେ।
କଞ୍ଚା ଲଙ୍କା ଯେଉଁ ପକାଇଥିଲେ ଗୋଟା ଗୋଟା, ତାକୁ ଟିକେ ମାଡ଼ିଦେବେ। ମଞ୍ଜାକୁ ମଧ୍ୟ ଭଲ ଭାବରେ ତ ମିଶାଇ ଦେବେ। ଯେହେତୁ ଭଲ ଭାବରେ ସିଝି ଯାଇଛି ମଞ୍ଜାଟା, ତାକୁ ଆପଣ ଯେମିତି ମାଡ଼ିଲେ ବି ସେ ଭଲ ଭାବରେ ହେଇଯିବ।
ବହୁତ ଭଲ ଲାଗିବ ଏ ତରକାରୀଟା, ଆପଣ ନିଶ୍ଚିତ ଭାବରେ କରିବେ। ମାନେ ପିଲାବେଳୁ ତ ମୁଁ ମଞ୍ଜା ରାଇ ହିଁ ଖାଇ ଆସିଛି, କେବଳ ସୋରିଷ ପଡ଼ିକି ହୁଏ। କିନ୍ତୁ ଆପଣମାନେ ଏଇଟା ଟିକେ କରିକି ଖାଇବେ, ଟିକେ ମିଠାଳିଆ, ଖଟାଳିଆ, ରାଗ ନିଶ୍ଚିତ ଲାଗିବ। ଯଦି ଆପଣଙ୍କ ପାଖରେ ପୋସ୍ତ ନାହିଁ, ତେଣୁ ଚିନା ବାଦାମ ଯଦି ଆପଣ ଟିକେ ଭାଜିକି ବି 5-7ଟା ମିଶାଇ ଦେବେ ବି ଆହୁରି ଭଲ ଲାଗିବ। ଦେଖନ୍ତୁ, ପୁରା ମାଡ଼ି ମାଡ଼ି ଦେଇଛି, କେମିତି ଲାଗେ।
ଏବେ ଆଉ ଟିକେ ଘୋଡ଼େଇ ଦେବା।
ଆଉ ଟିକେ ଘୋଡ଼େଇ ଦେବା।
କଷିବା। ଦେଖନ୍ତୁ, ମଞ୍ଜାକୁ ମୁଁ ଏଇଭଳି ଭାବରେ ତାକୁ ପେଷ୍ଟ କରିଦେଇଛି।
ଦେଖନ୍ତୁ, ମୁଁ ଚଟୁର ପଛପଟରେ କେମିତି ତାକୁ ଦେଖନ୍ତୁ, ଏଇ ପଛପଟଟା ହିଁ ଭଲ ଭାବରେ ମଞ୍ଜାଟାକୁ ପେଷ୍ଟ କରିଦେବା।
ଯଦି ଆପଣଙ୍କ ପାଖରେ ଚଟୁ ଅଛି, ଏ ଚଟୁର ପଛପଟଟା ହିଁ ଭଲ ଭାବରେ ମଞ୍ଜାକୁ ପେଷ୍ଟ କରିପାରିବେ।
ଯଦି ଏଇଟା ନ କରିପାରିବେ, ବାହାରେ ବି ଗୋଟେ ଥାଳିରେ ତାକୁ ମାଡ଼ି ମାଡ଼ି ଦେବେ।
କାରଣ ଯେଉଁ ରାମ୍ପି ରାମ୍ପି ରହିଛି, ତାକୁ ଏଇଭଳି ଭାବରେ ଏମିତି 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 କରିବେ ପଛପଟ ବାଟେ, ଦେଖିବେ ମଞ୍ଜାଟା ଭଲ ଭାବରେ ପୁରା ପେଷ୍ଟ ହେଇଯିବ।
ପରେ ଏଇଟା ପରିବା ପକାଇଲା ପରେ ସେଇ ଯେଉଁଟା ମାଡ଼ି ମାଡ଼ି ଦେଇଥିଲେ ସେଇଟାକୁ ବି ପକାଇ ପାରିବେ। ମୁଁ କିନ୍ତୁ କଡ଼େଇରେ ସବୁବେଳେ କରିଦିଏ, କାରଣ ତାର ପାଣି ଅଂଶଟା ରହିବା ନିହାତି ଦରକାର।
ଦେଖନ୍ତୁ, ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ଭାବରେ ଇଏ ହେଇଗଲାଣି।
ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି।
ତାକୁ ଯେତେ ସିମ୍ରେ ବହୁତ ସମୟ ପର୍ଯ୍ୟନ୍ତ ବସିବ, ସେତେ ତାର ସେ ସିଝିବ ଏବଂ ବହୁତ ଭଲ ଭାବରେ ହେଇଯିବ।
ଏମିତି ଭଲ ଭାବରେ ମାଡ଼ି ମାଡ଼ି ଦେବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ନିଶ୍ଚିତ ଭାବରେ କରିବେ ତାକୁ କମେଣ୍ଟ କରିବେ କେମିତି ଲାଗିଲା।
ବର୍ତ୍ତମାନ ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ସର୍ଭ କରି ଦେଖିବା କେମିତି ଲାଗୁଛି।
ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ବର୍ତ୍ତମାନ ଭେରସୁଙ୍ଗା ଯେଉଁ ଧନିଆ ପତ୍ର ଟିକେ ପକାଇଦେବା, ଟିକେ ବାସ୍ନା ଟିକେ ଭଲ ହେବ।
ସବସ୍କ୍ରାଇବ୍, କମେଣ୍ଟ କରିବେ। ଧନିଆ ପତ୍ର ଟିକେ ପକାଇଦେବା, ଟିକେ ବାସ୍ନା ଭଲ ହେବ। ଯଦି ଆପଣଙ୍କ ପାଖରେ ଅଛି ପକାଇବେ, ନହେଲେ କିଛି ଦରକାର ନାହିଁ। ଯଦି ବଢ଼ି ଯେଉଁମାନଙ୍କୁ ଭଲ ଲାଗେ, ବଢ଼ି ଭଜା ବି ତା ଦେହରେ ପକାଇ ପାରିବେ, କିନ୍ତୁ ମୁଁ ବଢ଼ି ଭଜା ପକାଇ ନାହିଁ।
ଏବେ ସର୍ଭ କରିବା।
ଆପଣମାନେ ଚାହିଁଲେ ପକାଇ ପାରିବେ। ମୁଁ ଯେହେତୁ ପୋସ୍ତ ପକାଇକି, ଜିରା ପକାଇକି କରିଛି, ସେଥିପାଇଁ ବଢ଼ି ପକାଇଲିନି। ଯଦି ସୋରିଷ, ଖାଲି ସୋରିଷ ରସୁଣ କରିଥାନ୍ତି, ତାହେଲେ ବଢ଼ି ନିଶ୍ଚିତ ପକାଇଥାନ୍ତି। ଦେଖନ୍ତୁ, ପ୍ଲେଟ୍କୁ ବର୍ତ୍ତମାନ ସର୍ଭ କରିଦେଇଛି।
ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଭାବରେ ଦେଖନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍।
ସିଝି ଦେଖନ୍ତୁ, ପୁରା ସିଝିଯାଇଛି।
ରସୁଣ ଆଉ ପୋସ୍ତର ବି ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ବହୁତ ଭଲ ଭାବରେ ବି ସିଝିଯାଇଛି ମଞ୍ଜାଟା।
ନିଶ୍ଚିତ ଭାବରେ ଆପଣମାନେ କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି, କମେଣ୍ଟ କରିବା ଭୁଲିବେନି।
ଆପଣମାନେ କରି ଖାଇବେ ଏବଂ ଜଣାଇବେ କେମିତି ଲାଗିଲା।
ନିଶ୍ଚିତ ଘରେ ଟ୍ରାଏ କରିକି ଖାଇବେ ଏବଂ କେମିତି ଲାଗିଲା ମୋତେ ଜଣାଇବେ।
ଜୟ ଜଗନ୍ନାଥ।
Thank you.